ଚୋରି କରିବାକୁ ଯାଇ ହଟ୍ଟହଟା ହେଲା ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ଗ୍ରାମର ତାରିଣୀ ସାହିରେ। ସୂଚନା ଅନୁସାରେ ବାଉଁଶ ପୋଖରୀ ଗ୍ରାମର ଜାପାନୀ ରାଉତ ନାମକ ଜଣେ ବ୍ୟକ୍ତି ସ୍ତ୍ରୀ, ପୁଅ, ବୋହୂଙ୍କୁ ନେଇ ଜୀବନଯାପନ କରନ୍ତି। ସେହି ଗ୍ରାମରେ ସୁନୀଲ ମହାପାତ୍ର ନାମକ ଜନୈକ ବ୍ୟକ୍ତି ସ୍ତ୍ରୀ ପିଲାଙ୍କୁ ନେଇ ଗାଁରେ ଭଡ଼ାରେ ରହୁଥିଲେ। ତେବେ ବିଳମ୍ବିତ ରାତିରେ ସୁନୀଲ ଚୋରି କରିବା ଉଦ୍ଦେଶ୍ୟରେ ଜାପାନୀ ରାଉତଙ୍କ ଘରେ ପଶିଥିବା ସେମାନେ ଅଭିଯୋଗ କରିଛନ୍ତି।
ସାର୍, ରାତିରେ ମୁଁ ଏକ ଉଠିଲା ବେଳକୁ ସେ ହଠାତ୍ ଆମ ଘର ଭିତରେ ହଠାତ୍ ଦେଲେ।
ନା।
ଆମେ ସାରା ଉଠିଲା ବେଳକୁ ଆମ ପୁଅ ଉଠିଲେ, ଘର ଭିତରେ ସେ ଥିଲା। ଆମ ପୁଅଠୁ ଧରି ପକେଇଲା ଏଠୁ ତାକୁ।
ଏନେଇ ଜାପାନୀଙ୍କ ସ୍ତ୍ରୀ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିବାରୁ ହିନ୍ଦୋଳ ଥାନା ପୋଲିସ ଘଟଣାସ୍ଥଳକୁ ଆସି ଚୋରକୁ ଧରିବା ସହ ଥାନାକୁ ନେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଏ ବାବଦରେ ଆମ ପ୍ରତିନିଧି ହିନ୍ଦୋଳ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ ଜାରି ରହିଛି, ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ।
କ'ଣ ହେଇଛି? କ'ଣ ପାଇଁ ଯାଇଥିଲେ?
ମାଲ ଫାଲ ଟିକେ ପିଇଲି, ସାଥି ହଉଥିଲି, ଯାଇଥିଲି ଭାରି ସବୁ।
ନାଇଁ, ସେ କହୁଛି ତମେ ପଶିଥିଲ, ତାଙ୍କ କବାଟ ତାଡ଼ିକି ସେ ବାହାର କଲେ, ତମକୁ ସେ ଧରିବା ପାଇଁ ଚେଷ୍ଟା କରିଥିଲେ, ତମେ ଖସି ଯାଉଥିଲ। କ'ଣ କହିବେ ଏ ବିଷୟରେ?
ମୁଁ ଆଉ କିଛି କହିପାରିବିନି।
ଏଁ?
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।